ହଉ, ଗଣିତ ଖେଳ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କେତୋଟି ଜାଣିବା ଆବଶ୍ୟକ ପାଠ। ଫାଷ୍ଟ ସେମାନେ ଛୋଟ ଛୁଆ ଯେହେତୁ ପରିବେଶକୁ ନେଇକି ଶିଖିବା, ତାଙ୍କର ଇଏ ମାଇଣ୍ଡ ମ୍ୟାଚୁରିଟି ସେତେ ହେଇନଥାଏ, ତେଣୁ ସେ ଦୁନିଆକୁ ସେତେ ଜାଣିନଥାନ୍ତି। ସେଥିପାଇଁ ତାଙ୍କୁ କିଛି ଜିନିଷ ଦେଖେଇ ଶିଖେଇବା ଆବଶ୍ୟକ। ଚିତ୍ରକୁ ଫାଷ୍ଟ ଚିହ୍ନିବେ, ଜାଣିବେ, ତାପରେ ସିଧା ଗାର ଟାଣିବା। ସିଧା ମାନେ ସିଧା ଗାର, ତାଙ୍କ ହାତ ସେତେ ଇଏ ନଥାଏ। ପିଲା ଛୋଟ ପିଲାମାନଙ୍କର ହାତ କୋମଳ ଥାଏ ଆଉ ପେଶୀର ଅଭ୍ୟାସ ନଥାଏ, ମାଂସପେଶୀର ଅଭ୍ୟାସ ହେଇନଥାଏ। ସେଥିପାଇଁ ତାଙ୍କୁ ଦିଆହେଇଥାଏ କେତୋଟି ଇଏ ଦିଆହେଇଥାଏ। ଚିତ୍ରକୁ ଦେଖିକି ସେମାନେ ଚିହ୍ନିବେ, ଗଡ଼େଇବେ, ଘୋଷାଡ଼ିବା, ସିଧା ଗାର ଟାଣିବେ, ତାପରେ ଦଳ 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 କରି ଗଣିବେ। ବେଶୀ ଅଛନ୍ତି ତାକୁ ଦଳ ଦଳ କରି ଗଣିବେ। ସାନ ବଡ଼ ସଂଖ୍ୟା, ସାନ କେମାନେ ବଡ଼ କେମାନେ ଚିହ୍ନିବେ। ତାପରେ କାହା ସ୍ଥାନ କେଉଁଠି ଜାଣିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିଏ କିଏ ଜାଗାରେ ଅଛନ୍ତି ସେଟା ବି ଜାଣିବେ। ଆଉ ମିଶାଣ କରିବେ। ଛୋଟ ଛୁଆ ଫାଷ୍ଟ ଏକକ ଏକକ ସଂଖ୍ୟାମାନଙ୍କର ଯୋଗ, ଏକ ଅଙ୍କ ବିଶିଷ୍ଟ, ତାପରେ ଦୁଇ ଅଙ୍କ ବିଶିଷ୍ଟ, ଆସ୍ତେ ଆସ୍ତେ ସଂଖ୍ୟାମାନଙ୍କ ଯୋଗ କରିବା ବି ଶିଖିବେ। ତାପରେ ମିଶାଣ କରିବେ। ମିଶାଣ ଗଲା ପରେ ଫେଡ଼ାଣ କରିବେ। ତୋର ଏତିକି ଥିଲା, ଏତିକି ଗଲା, ସେ ଏତିକି ଗଛରେ ଅଣ୍ଡା ଥିଲା, ତାକୁ ନେଇ ଏତିକି ଏତିକି ନେଇଗଲା, କେତେ ହେଲା? ତ ବିୟୋଗ କରିବା ବି ଶିଖିବେ। ତାପରେ ଆଜି ଆମେ ଜାଣିବା କାହାର ସ୍ଥାନ କେଉଁଠି। ସେମାନେ ଜାଣିବା ଦରକାର କେଉଁ ସ୍ଥାନରେ କିଏ ଅଛି। ଚିତାବାଘ ଯେମିତି ଏକ୍ଜାମ୍ପଲ୍ରେ ଦିଆହେଇଛି, ଚିତାବାଘ ପ୍ରଥମେ ଅଛି ଆଉ ହରିଣ ଦ୍ୱିତୀୟରେ ଅଛି, ଆଉ ହରିଣ ଦ୍ୱିତୀୟରେ ଅଛି। ସେଇଭଳିଆ ଅନ୍ୟ ପଶୁ ଗୁଡ଼ିକର ସ୍ଥାନ ଦେଖିବ, ତାପରେ ଲେଖିବ। ଚିତାବାଘ ପ୍ରଥମ, ହରିଣ କେତେରେ ଅଛି? ଦ୍ୱିତୀୟ, କୁକୁର ତୃତୀୟ, ସେମିତି ଘୋଡ଼ା ଚତୁର୍ଥ, ତାପରେ ଭାଲୁ ପଞ୍ଚମ, ନେଉଳ ଷଷ୍ଠ, ଜିରାଫ ସପ୍ତମ। ଏଇଭଳି ସେମାନେ ନିଜେ ଦେଖିକି ଜାଣିବେ ଆଉ ପଶୁ ବି ଚିହ୍ନିଲେ, ୱିଥ୍ ଲେଖା ବି ତାଙ୍କର ଦେଖିକି ଲେଖା, ଯେଉଁ ଦେଖା ଲେଖା ଦୃଷ୍ଟ ଲିଖନ ବି ହେଲା ୱିଥ୍ ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେଉଁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମର ଯେଉଁ ଗଣନର ଯେଉଁ ନଲେଜଟା ସେମାନେ ଗେନ୍ କଲେ। ସେଇଭଳିଆ କଇଁ ପ୍ରଥମରେ ଅଛି, ଗୋଲାପ ଦ୍ୱିତୀୟରେ, ଟଗର ତୃତୀୟ, ପଦ୍ମ ଚତୁର୍ଥରେ, ମଲ୍ଲି ପଞ୍ଚମ, ଏମିତି ଲେଖି ଦିଆଗଲା। ମନ୍ଦାର ଷଷ୍ଠ, ଡାଲିଆ ସପ୍ତମ, ସେବତୀ ଅଷ୍ଟମ। ଏବେ ପିଲାମାନେ କୁହ, କେଉଁ ଫୁଲ କେଉଁ ସ୍ଥାନରେ ଅଛି? ଟଗର ଫୁଲ ଅଛି ଡେ ସ୍ଥାନରେ। ସେ ନିଜେ ସାଙ୍ଗେ ସାଙ୍ଗେ ଦେଖିକି କହିବେ ଟଗର ଫୁଲ ତୃତୀୟ ସ୍ଥାନରେ, ପଦ୍ମ ଫୁଲ ଚତୁର୍ଥ ସ୍ଥାନରେ। ଯିଏ ନ କହିପାରେ ଗୋଟେ ଖେଳ ବି ଖେଳିପାରେ ୟାକୁ ନେଇକି, ଯେ ସେ ଖେଳରୁ ବାହାରିଯିବ। ଯିଏ ନ କହିପାରିବ ସାଙ୍ଗେ ସାଙ୍ଗେ ବାହାରିଲା। ତ ଗୋଲାପ ଫୁଲ କେଉଁ ସ୍ଥାନରେ? ଦ୍ୱିତୀୟ ସ୍ଥାନରେ। ଦେଖିବ, କହିବ। ଯଦି ସେତିକି ନ କହିପାରିଲା ତ ଖେଳ ବାହାରିଗଲା। ହଠାତ୍ ଶୀଘ୍ର ଦେଖି ଦେଖି ତାଙ୍କର ମାଇଣ୍ଡ ବି ଖେଳିଲା, ତାପରେ ପାଠ ବି ତାଙ୍କର ହେଲା। ତାପରେ ସେମାନେ କହି କହି, ବାର ବାର କହି କହି ତାଙ୍କର ମୁହଁରେ ଏଇଟା ଅଭ୍ୟାସ ବି ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କହିବା ବି ଅଭ୍ୟାସ ହେଇଗଲା। ତାପରେ ଏଟା ଏହିପରି ଏମିତି ଗୋଟେ ଅଭ୍ୟାସ ବି ଦିଆଯାଇପାରିବ। ସେଇଭଳିଆ ଅଟା ପ୍ରଥମରେ, ସୁଜି ଦ୍ୱିତୀୟ ହେନେ ଚାଉଳ କେତେରେ? ସେମାନେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଡାକି ଡାକି ଅଭ୍ୟାସ ହେଇଗଲା। ଅଟା ପ୍ରଥମରେ ଅଛି, ସୁଜି ଦ୍ୱିତୀୟରେ, ଚାଉଳ ତୃତୀୟରେ। ସେମାନେ ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଲେଖି ଲେଖି ଚାଲିଯିବେ। ଚାଉଳ କେତେରେ ଅଛି? ତୃତୀୟରେ, ତେଲ ଚତୁର୍ଥ, ମଇଦା ପଞ୍ଚମ, ଲୁଣ ଷଷ୍ଠ, ସପ୍ତମ, ଏମିତି ଲେଖି ଲେଖି ଯିବେ। ତାପରେ ଚାଉଳ କେଉଁ ସ୍ଥାନରେ ଅଛି ତାପରେ ଦେଖି ଲେଖିବେ, ପୁଣି ଲେଖାରୁ ଦେଖିକି ସେମାନେ କହିବେ। ତୃତୀୟ ପଞ୍ଚମ ସ୍ଥାନରେ ମଝିରେ କେଉଁ କେଉଁ ଜିନିଷ ଅଛି, ତୃତୀୟ ପଞ୍ଚମ ମଝିରେ କେଉଁଟା ଅଛି କହିବେ। ସପ୍ତମ ସ୍ଥାନରେ କେଉଁ ଜିନିଷ ଅଛି ଦେଖିକି କହିବେ। ଦଶମ ସ୍ଥାନରେ କେଉଁ ଜିନିଷ ଅଛି, ଲୁଣ କେଉଁ ସ୍ଥାନରେ ଅଛି, ଜିରା କେଉଁ ସ୍ଥାନରେ ଅଛି, ସେମାନେ ନିଜେ ଲେଖିବେ। ଲେଖି ମାନେ କେଉଁ ପ୍ରଥମରୁ ଗହମ ପର୍ଯ୍ୟନ୍ତ ଯେତେ ସ୍ଥାନ ହେବ ଲେଖିଯିବେ, ତାପରେ କହିବେ କେଉଁ ଜାଗାରେ କିଏ ଅଛି। ତାପରେ ଏଟା ଗୋଟେ ଅଭ୍ୟାସ ଗଲା। ତାପରେ ପୁଣି ସୁବିଧାରେ ଲେଖିବା ପାଇଁ କ'ଣ, ଦ୍ୱିତୀୟକୁ ଦ୍ୱିତୀୟ ଲେଖାଯାଏ ସର୍ଟରେ, କ'ଣ କେମିତି ଲେଖାଯାଏ ତାକୁ ସେ ଜାଣିବା ଦରକାର। ଦ୍ୱିତୀୟକୁ ଦୁଇ ୟ, ଚତୁର୍ଥକୁ ଚାରି ଥ, ରେପ୍ ଦେଇକି ଥରେ ଲେଖା, ଷଷ୍ଠକୁ ଷଷ୍ଠ, ଷଷ୍ଠ, ଅଷ୍ଟମକୁ ଆଠ ମ ଲେଖା ମାନେ ଅଷ୍ଟମ, ଦଶମକୁ ଦଶ, ଦଶ ମ। ପ୍ରଥମ ଶେଷ ଅକ୍ଷରକୁ ଖାଲି ଲେଖିଦେବେ। ଆଉ ପ୍ରଥମରୁ ସେଇଭଳିଆ ତାଙ୍କୁ ଦିଆଯିବ, ନିଜେ ଲେଖିବେ। କୁନା ଚିତ୍ର ଦେଖିଛନ୍ତି, ଚିତ୍ର ଦେଖିକି ବି ସେଠି ତାଙ୍କର କେଉଁ ସୋପାନରେ କିଏ ଅଛି, ଏ ପ୍ରଥମରେ ଅଛି, ଏ ଦ୍ୱିତୀୟରେ ଅଛି, ତୃତୀୟରେ ଅଛି କହିବେ। ତାପରେ ସେଇ ନାଁ ଦିଆହେଇଥିବ, ଇଏ କୁନା, ଇଏ ସେ ମୁନା, ସେ ଲିନା କୁହାଗଲା, ମୁନା କେଉଁ ଜାଗାରେ ଅଛି, ମୁନି ଆଉ କେତେ ପାହାଚ ଯିବା ପରେ ଅଷ୍ଟମ ପାହାଚରେ ପହଞ୍ଚିବ? କୁନା ଆଉ କେତେ ପାହାଚ ଚଢ଼ିଲେ ଲୀନା ପାଖରେ ପହଞ୍ଚିବ? ଲୀନା ଚାରିଟି ପାହାଚରୁ ଓହ୍ଲେଇଲେ କେଉଁ ପାହାଚରେ ପହଞ୍ଚିବ? ଏମିତି ମୁନି କେତେ ପାହାଚ ଉଠିଲେ ଲୀନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ମାନେ ଠିଆ ହେବେ। ଏବେ ଲେଖ, ଦୁଇ ଜାଗାରେ ଦ୍ୱିତୀୟ ଜାଗାରେ କିଏ ଅଛି? କୁନା। ପୁଣି ପ୍ରଥମ ପ୍ରଥମ ସେମିତି ଲେଖିବେ ସେମାନେ। ଦୁଇ ଦ୍ୱିତୀୟ, ତିନି ତୃତୀୟ, ଚାରିଥ ଚତୁର୍ଥ, ସେମିତି ଫଲୋ କରିକି ସବୁବେଳେ ଲେଖିବେ। ପଞ୍ଚମ, ଅଷ୍ଟମ, ଏମିତି ଲେଖି ଲେଖି ତାପରେ ଲେଖା ଅଭ୍ୟାସ ହେଇଗଲା। ତାପରେ ଖାଲି ଗାର ଟାଣିବେ। ପ୍ରଥମ କହିଲେ କାହାକୁ ଟାଣିବେ? ଏକ ମ। ଦ୍ୱିତୀୟ ଦୁଇ ଓ। ସେ ପୁଣି ଗୋଟେ କାର୍ଯ୍ୟାଭ୍ୟାସ। ଉଦାହରଣ ଭଳି ଖାଲି ଘର ପୂରଣ କର ଗୋଟେ, ସିଏ ପୁଣି ଅଭ୍ୟାସ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସେମିତି ଷଷ୍ଠ ଛଅ, ଛଅ, ସପ୍ତମ ସାତ ମ, ଅଷ୍ଟମ ଆଠ ମ, ଏମିତି ଲେଖିବେ। ଗୋଟେ ଗୋଟେ କାର୍ଯ୍ୟପଦ ଦେବେ ସେମିତିକା। ସରିଲା। ଏଇଟା ଆମର ଥିଲା ସ୍ଥାନ, ସ୍ଥାନୀୟ ମାନ, ମାନେ ସ୍ଥାନ କେଉଁ ଜାଗାରେ, ସ୍ଥାନ କେଉଁଠି ସେ ନିଜେ କହିବ ଆଉ ଶିଖିବ।